ନିର୍ବାଚନ ୬୪୩ ସମବାୟ ସମିତି ପାଇଁ ମତଦାନ ହେଉଛି। ସକାଳ ୭ରୁ ଭୋଟିଂ ଆରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ପ୍ରାଥମିକ ସମବାୟ ସମିତି ନିର୍ବାଚନ ପାଇଁ 3012 ପ୍ରାଥମିକ ସମବାୟ ସମିତି ଧାର୍ଯ୍ୟ ହୋଇଥିଲା। ଏଥିରୁ 2369 ସମବାୟ ସମିତି ସଦସ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଅନ୍ୟ ୬୪୩ଟି ପାଇଁ ମତଦାନ ହେଉଛି। ୩,୮୫,୦୪୮ ଭୋଟର ମତାଧିକାର ସାବ୍ୟସ୍ତ କରୁଛନ୍ତି। ମତଦାନ ବୁଥରେ ମାଜିଷ୍ଟ୍ରେଟ୍, ସଶସ୍ତ୍ର ପୋଲିସ ବାହିନୀ ନିୟୋଜିତ ହୋଇଛନ୍ତି। ୧୫୫ଟି ସମ୍ବେଦନଶୀଳ ବୁଥରେ ଭିଡିଓଗ୍ରାଫି ସହ ସିସିଟିଭି ଦ୍ୱାରା ମନିଟରିଂ କରାଯାଉଛି। ଅତି ସମ୍ବେଦନଶୀଳ ବୁଥ ଦାୟିତ୍ୱରେ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ। ୧୯ ଉପନିବନ୍ଧକ, ୫୮ ସହକାରୀ ନିବନ୍ଧକଙ୍କ ସହ କର୍ମଚାରୀମାନେ ନିର୍ବାଚନ ପରିଚାଳନା କରୁଛନ୍ତି। ପ୍ରଥମ ପର୍ଯ୍ୟାୟ ପ୍ରାଥମିକ ସମବାୟ ସମିତି ନିର୍ବାଚନରେ ସ୍ଥଗିତ ଥିବା ମତଦାନ ଆସନ୍ତା ୨୯ରେ ଶେଷ ହେବ ଏବଂ ଆସନ୍ତା ୨୯ ତାରିଖରେ ହେବ ମତଦାନ। ଆଜି ଦ୍ୱିତୀୟ ପର୍ଯ୍ୟାୟ ପ୍ରାଥମିକ ସମବାୟ ନିର୍ବାଚନ ୬୪୩ଟି ସମବାୟ ସମିତି ପାଇଁ ମତଦାନ ହେଉଛି। ସକାଳ ୭ଟାରୁ ଭୋଟ ଗଣତି ଆରମ୍ଭ ହୋଇଛି। 3012ଟି ପ୍ରାଥମିକ ସମବାୟ ସମିତି ଧାର୍ଯ୍ୟ ହୋଇଥିଲା ପ୍ରଥମ ସମବାୟ ସମିତି ପ୍ରାଥମିକ ଭାବେ ଏବଂ 2369ଟି ସମବାୟ ସମିତି ସଦସ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ୬୪୩ଟି ସମିତି ପାଇଁ ମତଦାନ ହେଉଛି। ୩,୮୫,୦୪୮ ଜଣ ଭୋଟର ମତାଧିକାର ସାବ୍ୟସ୍ତ କରୁଛନ୍ତି। ସୁମନ୍ତ ସୁନ୍ଦର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସୁମନ୍ତ, ୬୪୩ଟି ସମବାୟ ସମିତି ପାଇଁ ମତଦାନ ହେଉଛି, କେମିତି ରହିଛି ପ୍ରକ୍ରିୟା?
ଯଦି ଆମେ କହିପାରିବା କି ଯେହେତୁ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ସମବାୟ ସମିତି ନିର୍ବାଚନ ହେଉଛି, ତେଣୁ ସେଥିପାଇଁ ଗତକାଲି ସମବାୟ ସମିତି ବିଭାଗ ପକ୍ଷରୁ ତାଙ୍କର ଯିଏ ରହିଛନ୍ତି ନିର୍ବାଚନ ଅଧିକାରୀ ସଂକ୍ରାନ୍ତରେ ବିଶେଷ ଭାବରେ ଅବଗତ କରିଥିଲେ କି ଯେ କଡା ସୁରକ୍ଷା ବ୍ୟବସ୍ଥା ଭିତରେ ମଧ୍ୟ ଏଭଳି ଭାବରେ ଭୋଟିଂ କରାଯାଉଛି। କାରଣ ଆମେ ମୋଟାମୋଟି ଭାବରେ କହିପାରିବା ଯେ ଦୁଇଟି ସ୍ଥାନରେ ଭୋଟ ମଧ୍ୟ ହେଇପାରିନଥିଲା ଗତଥର, ଯେହେତୁ ବହୁତ ଭାବରେ ମଧ୍ୟ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା ବା ବାଲାଟ ପେପର ମଧ୍ୟ ତ୍ରୁଟି ଦେଖିବାକୁ ମିଳିଥିଲା। ତେଣୁ ସେ ଦୃଷ୍ଟିକୋଣରୁ ଆଜି ତାଙ୍କର ରହିଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ, ଯାହାକୁ ନେଇକି ମଧ୍ୟ ଠିକଣା ଢଙ୍ଗରେ ମଧ୍ୟ ନିର୍ବାଚନ କରାଯାଉଛି। ତେଣୁ ଏହାର ଭିତରେ ଆମେ କହିପାରିବା 3012 ପ୍ରାଥମିକ ସମବାୟ ସମିତିରୁ 2369ଟି ସମବାୟ ସମିତିରେ ନିର୍ବାଚନ ହେବ ନାହିଁ। ସେଠି ପ୍ରାର୍ଥୀମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବାକି ଥିବା ୬୪୩ଟି ସମବାୟ ସମିତିରେ ଭୋଟ ଗ୍ରହଣ କରାଯାଉଛି। ୧୫୫ଟି ସମ୍ବେଦନଶୀଳ ବୁଥ ରହିଛି। ଏହି ବୁଥ ଗୁଡ଼ିକରେ ସଶସ୍ତ୍ର ପୋଲିସ ବାହିନୀର ବ୍ୟବସ୍ଥା କରାଯାଇଛି। ଅତି ସମ୍ବେଦନଶୀଳ ବୁଥରେ ଏଡିଏମ୍, ସବକଲେକ୍ଟର ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଯଦି ଆମେ କହିପାରିବା ଆଜି ୩,୮୫,୦୪୮ ଭୋଟଦାତା ତାଙ୍କର ମତଦାନ ସାବ୍ୟସ୍ତ କରିବେ। ସକାଳ ୭ରୁ ଭୋଟ ଗ୍ରହଣ କରାଯାଇଛି, ଅପରାହ୍ନ ୪ଟା ପର୍ଯ୍ୟନ୍ତ। ଭୋଟ ଗ୍ରହଣ ସରିବା ପରେ ମଧ୍ୟ ସେଇ ଭୋଟ ଗଣତି କରାଯିବ। ଏବଂ ଏହାର ଭିତରେ ଆମେ ଯଦି କହିବେ, ଯୋଉ ଭୋଟର ମାନେ ଯଦି ଲମ୍ବା ଲାଇନରେ ଠିଆ ହେବେ ଏବଂ ୪ଟା ଭିତରେ ଯଦି ଭୋଟିଂ ନ ସରିପାରିବ, ତାହେଲେ ତେବେ ଲମ୍ବା ଲାଇନରେ ମଧ୍ୟ ତେଣୁ ସେମାନଙ୍କୁ ଟୋକନ ଦିଆଯିବ। ତେଣୁ ସେଇ ଆଧାରରେ ତେଣୁ ସେମାନେ ସେଇଭଳି ଭାବରେ ଠିଆ ହେଇକି ମଧ୍ୟ ଭୋଟ ଶେଷ ପର୍ଯ୍ୟନ୍ତ ତେଣୁ ସେମାନେ ଭୋଟଦାନ କରିପାରିବେ। ୧୯ ଜଣ ଉପନିବନ୍ଧକ ଏବଂ ୫୮ ଜଣ ସହକାରୀ ନିବନ୍ଧକ ନିୟୋଜିତ ହୋଇଛନ୍ତି। ଏ ସଂକ୍ରାନ୍ତରେ ପୁରା ନଜର ରଖିଛନ୍ତି ସୁନ୍ଦରଲାଲ ସିଂ, ଯିଏ ନିର୍ବାଚନ କମିଶନ ଅଛନ୍ତି ରାଜ୍ୟ ସମବାୟ ନିର୍ବାଚନ ଆୟୋଗର। ତେଣୁ ଆମେ ମୋଟାମୋଟି ଭାବରେ କହିବାକୁ ଗଲେ ଏଇ ନିର୍ବାଚନକୁ ଶୃଙ୍ଖଳିତ ଭାବରେ ସମାପନ କରିବା ପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଧିବଦ୍ଧ ବ୍ୟବସ୍ଥା କରାଯାଇଛି।
ଧନ୍ୟବାଦ ସୁମନ୍ତ ବର୍ତ୍ତମାନ ସୂଚନା ପାଇଁ। ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କଡ଼ା ସୁରକ୍ଷା ଭିତରେ ମତଦାନ ଚାଲିଛି ୬୪୩ଟି ସମବାୟ ସମିତି ପାଇଁ।